ନେପାଳ ପରିସ୍ଥିତି ସାଂଘାତିକ। ପ୍ରାଇମ୍ ମିନିଷ୍ଟର କୁଆଡ଼େ ପଳେଇଲାଣି ଲୁଚିକିରି। ଏକ୍ସ ପ୍ରାଇମ୍ ମିନିଷ୍ଟର ଝିଅ ବା ସ୍ତ୍ରୀଟାକୁ ନିଆଁରେ ଜାଳିଦେଲେ। ଫାଇନାନ୍ସ ମିନିଷ୍ଟରକୁ ବାଟରେ ବାଡ଼େଇ ବାଡ଼େଇ ଗୋଟେ ଗଛରେ ବାନ୍ଧିଦେଲେ। ହୋମ୍ ମିନିଷ୍ଟରକୁ ବାଡ଼େଇକିରି ଗୋଟେ ହୋଟେଲ ଭିତରେ ତାଲା ପକେଇଦେଲେ। ଚାରିଆଡ଼େ ଅରାଜକତା। ପୋଲିସ ମାନୁନି ଆର୍ମି କି ଆର୍ମି ମାନୁନି ତାକୁ। ଯାହା ହଉ, କାଲି ଗୋଟେ ନେଗୋସିଏସନ୍ ହେଇ ତାଙ୍କର ଗୋଟେ କ'ଣ ବୁଝାମଣା ହେଉଛି, ହେବା ଉଚିତ। ଦେଶଟା ଛାରଖାର ହେଇଯାଉଛି। ଗୋଟେ ହିନ୍ଦୁ ରାଷ୍ଟ୍ର ଯାହାକୁ କୁହାଯାଏ, ହିନ୍ଦୁ ରାଷ୍ଟ୍ର ଭିତରେ ନେପାଳ ନମ୍ବର 1, ଇଣ୍ଡିଆ ବି ନୁହଁ। ଇଣ୍ଡିଆରେ 30 କୋଟି ମୁସଲମାନ ଅଛନ୍ତି, 8 କୋଟି ଖ୍ରୀଷ୍ଟିଆନ ଅଛନ୍ତି, 4 କୋଟି ବୁଦ୍ଧିଷ୍ଟ ଅଛନ୍ତି ଏବଂ ଆମେ ହିନ୍ଦୁ ଅଛେ। କିନ୍ତୁ ସେଠେଇ 95 ଭାଗ ହିନ୍ଦୁ। ହିନ୍ଦୁ ରାଷ୍ଟ୍ର। ପଶୁପତିନାଥ ସ୍ୱୟଂ ଶିବ ସେଠି ଅଛନ୍ତି। ସେ କଣ୍ଟ୍ରି ଆମ ପଡ଼ୋଶୀ। ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ଗୋଟେ ସମାଧାନ କରିଦେବା ଉଚିତ। ଗୋଟେ ଆମ ପଡ଼ୋଶୀ ଷ୍ଟେଟ୍ ନେପାଳ କଣ୍ଟ୍ରି। ଦଙ୍ଗା ପାଇଁ ଦାୟୀ ଉଦ୍ଧତ ଯୁବକ 10-12। ମୁଁ ଯେତିକି ଷ୍ଟଡି କରି ଶୁଣିଲି, ଦେଖିଲି, 10 ଜଣ ଯୁବକ ଆମେରିକାରେ ରହୁଥିଲେ, ଚାକିରି କରିଥିଲେ, ସଫ୍ଟୱେର୍ ଇଞ୍ଜିନିୟର ନେପାଳୀ। ସେଇମାନେ ଗୋଟେ ଏକାଠି ହେଇ, କାରଣ ଛୋଟିଆ ଦେଶଟିଏ, ଗୋଟେ କ୍ରିଏଟ୍ କଲେ ଝାମେଲା। ଆମର ଖୋର୍ଦ୍ଧା, ଇଏ ଖୋର୍ଦ୍ଧା ଜିଲ୍ଲା ଭଳିଆ ବି ନୁହଁ ନେପାଳ, ଛୋଟିଆଟିଏ। ଗୋଟେ ମାନେ ଗଣ୍ଡଗୋଳ କରିକିରି ଗୋଟେ ଅରାଜକତା ସୃଷ୍ଟି। ୟା ପୂର୍ବରୁ ସେଟା ଥିଲା ରାଜ ଶାସନ। ଜଣେ ଭଲ ରାଜା ଥିଲେ, ତାର ଗୋଟେ ପୁତୁରାଟେ ଡକାୟତଟେ, କ୍ରିମିନାଲଟେ। ସେ ଦିନେ ସକାଳୁ ରାଜାଙ୍କୁ, ତାଙ୍କ ସ୍ତ୍ରୀକି, ତାଙ୍କ ଆଉ ଗୋଟେ ପୁଅକୁ, ତା ଝିଅକୁ, ତା ନାତିକି ସବୁ ଗୁଳି କରି ମାରିଦେଲା ଏବଂ ନିଜେ ଡିକ୍ଲାର କଲା, ମୁଁ ସମସ୍ତଙ୍କୁ ଖତମ କରିଛି। ସେ ଶଳା ଦେଶରେ ଶାସନ କିଛି ନାହିଁ। ତାକୁ ଫାଶୀ ଦେବା କଥା, ତାକୁ ଆରେଷ୍ଟ ବି କଲେନି। ସେଇ ଦିନଠୁ ନେପାଳଟା ଛାରଖାର ହେଇଯାଇଛି। ମୁଁ ନେପାଳ ବହୁବାର ଯାଇଛି, ବହୁତ ଥର ଯାଇଛି। ଛାତ୍ର ବେଳେ ଯାଇଥିଲି, ଯୁବକ ବେଳେ ଯାଇଛି, MLA ବେଳେ ଯାଇଛି ଏବଂ ଯେତେବେଳେ ମାନସରୋବର କୈଳାସ ଗଲି, ନେପାଳ ଦେଇକିରି ଗଲି। ନେପାଳ ସୁନ୍ଦର ଦେଶ, ବଢ଼ିଆ ଦେଶ, ସାଧା ସିଧା ଲୋକମାନେ, ଭଦ୍ର ଲୋକମାନେ। ଏ ଗଣ୍ଡଗୋଳ ହେବା ଉଚିତ ନୁହଁ। ଅନ୍ୟ ଦେଶମାନେ ନିହାତି କ୍ରମରେ ମୋଦି ଆମ ପଡ଼ୋଶୀ ହସ୍ତକ୍ଷେପ କରି ଗୋଟେ ସମାଧାନ କରିବା ଉଚିତ।